ବନ୍ଧୁଗଣ, ଲାଗିଲା ଗୋଟେ ବଡ଼ ଖବର। ଯାଜପୁର ଜିଲ୍ଲା ଶ୍ରମ ଆୟୁକ୍ତ କାର୍ଯ୍ୟାଳୟରେ ଜଙ୍ଗଲ ରାଜ ଅଫିସରଙ୍କର, ଆମେ କହୁନୁ ଆଜ୍ଞା, ପୁରା ଖବର ଉପରେ ନଜର ରଖନ୍ତୁ ଯେ ଜୀବନରୁ ମାରିଦେବା ପାଇଁ ଧମକ, ଲକ୍ଷରେ 20,000 ଡିମାଣ୍ଡ। ଯଦି ତମେ ନ ଦଉଛ, ଯଦି ବି ନଦେଲ କାମ ହବ ନାହିଁ, ଯଦି ବି ଦେଲ, ଦେଇକି କାହାକୁ କହିଲ, ତାହେଲେ ତମକୁ ମାରିଦମୁ। ଏ କଥା ଏଇ ଭଦ୍ର ବ୍ୟକ୍ତି କହୁଛନ୍ତି। ଆଙ୍କ ମୁହଁରୁ ପୁରା ଶୁଣନ୍ତୁ, ପୁରା ବଡ ପ୍ରମାଣ ଲାଗିଛି। ଏ ବିଷୟରେ ଆପଣମାନେ ନିଜେ ଚିନ୍ତା କରନ୍ତୁ ଯେ କଣ ଚାଲିଛି, ଯେ କଣ ଇଏ ଭଦ୍ର ବ୍ୟକ୍ତି କୁହନ୍ତି। ଇଏ ପୁରା ଛାନିଆ, ଆଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ, ବାଟରେ ଦେଖିଲେ ଗାଡି ଚଢେଇ ମାରିଦେବେ। ଏ କଥା ଆମେ କହୁନୁ, ଏ ଭଦ୍ର ବ୍ୟକ୍ତି କହୁଛି, ଶୁଣନ୍ତୁ ତାଙ୍କ ମୁହଁରୁ।
ମୋ ନାଁ ଲୋକନାଥ ଓଝା, ଆମ ଘର ମଣ୍ଡପଡ଼ା, କଳିଙ୍ଗନଗର ଥାନା। ଆଜ୍ଞା, ସୁକିନ୍ଦା ଦାନଗଦି ନିର୍ବାଚନ ମଣ୍ଡଳୀ ଭିତରେ ମୁଁ ଲୋକଙ୍କର ଅନେକ ଗୁଡ଼ାଏ ଲେବର କାର୍ଡ଼ କରିଛି, ବହୁତ ଲୋକଙ୍କୁ ସାହାଯ୍ୟ ସହାନୁଭୂତି ମଧ୍ୟ କରିଛି। କିନ୍ତୁ ଆମ ଲେବର ଅଫିସରେ ସଞ୍ଜୀବ କୁମାର ଦେଓ, ଆମ ଆସିଷ୍ଟାଣ୍ଟ ଲେବର ଅଫିସର, ସେମାନେ ବିଜେଡି ଲୋକଙ୍କର ଯେତେବେଳେ ବିଜେଡି ପିରିୟଡ଼ରେ ଯେତେବେଳେ କାରବାର ଚାଲୁଥିଲା, ସେଇ ପିରିୟଡ଼ରେ କିନା ଅନେକ ଗୁଡ଼ିଏ ନେଣ ଦେଣ ଭଲ ମନ୍ଦ କରିଥିଲି। ବିଜେପି ସରକାର ଯେତେବେଳେ ଆସିଗଲେ, ସେ ପିରିୟଡ଼ରେ ସିଏ କହିଲେ ବିନା ପଇସାରେ ଆଉ କାମ ହବନି। ତେଣୁକରି 1 ଲକ୍ଷ ଟଙ୍କାର 20,000 ଟଙ୍କା ଲେଖା ସେମାନଙ୍କୁ ମୋତେ ଲାଞ୍ଚ ରିସ୍ୱତ ମାଗିଥିଲେ, ମୁଁ ମଧ୍ୟ ଦେଇଛି। ଗୋଟେ ବେନିଫିଟ ଉପରେ 20,000 ଟଙ୍କା ଲେଖା ନେଇଥିଲି। ଏମିତି ଅନେକ ଲୋକଙ୍କର ବେନିଫିଟ ବାବଦକୁ ଟଙ୍କା ମଧ୍ୟ ମୁଁ ଦେଇଛି। ମୁଁ ବି ମଧ୍ୟ ଗୋଟେ ୟୁନିୟନ ସେଠି କରିଛି। ୟୁନିୟନଟାକୁ ମୋର ସେମାନେ ପାସ୍ କଲେନି, କହିଲେ ବିନା ପଇସାରେ ୟୁନିୟନ ପାସ୍ ହବ ନାହିଁ। ତେଣୁକରି ବାଧ୍ୟ ହେଇକି ମୁଁ ଯେତେବେଳେ ସେ ନ କଲେ, ମୁଁ କହିଲି ପଇସା ଆକାରରେ ଚାଲିଲା। ପଇସା ଏଠୁ ପଇସା ଦେଲି, ପଇସା ମୁଁ ଲକ୍ଷ ଲକ୍ଷ ଟଙ୍କା ଦେଇଛି। ମୋ ଘର କତିକି ମଧ୍ୟ ଅଫିସର ଯାଇଥିଲେ ସଞ୍ଜୀବ କୁମାର ଦେଓ, ଆମ ଆସିଷ୍ଟାଣ୍ଟ ଲେବର ଅଫିସ, ଆମ ଘର କତି ମଧ୍ୟ ଯାଇଥିଲେ ଦିନ ରାତିରେ ସେଇ ଟଙ୍କା ପାଇଁ। ମୁଁ ସେଇ କଥା ଅଫିସରେ ଯେତେବେଳେ ଆସି କହିଲି, ଆଜ୍ଞା ଆପଣ ଯାଉଛନ୍ତି, ମୁଁ ଆପଣ ପାଖରେ ନେଇକି ପଇସା ଦେଇ ଆସୁଥିଲି, ଆପଣ କାମ କରୁଥିଲେ, ଏବେ ବି ମଧ୍ୟ ଆପଣ ସେ କାମ ଏଣିକି ବନ୍ଦ କରିଦେବା ପାଇଁ କହିଲେ। ସୁକିନ୍ଦା ଦାନଗଦି ବ୍ଲକ ଭିତରେ ଆଉ କାମ ମୋର ହବାର ନାହିଁ, ସେ କଲେ ନାହିଁ, ମୋର ମଧ୍ୟ ଆଉ କାମ କରୁନାହାନ୍ତି। ତେଣୁକରି ମୁଁ ଯୋଉ ଲୋକମାନଙ୍କର ସହ କାମ କରିବାର ଥିଲା, ସେମାନେ ବର୍ତ୍ତମାନ ମୋ ପାଖକୁ ଧରିଛନ୍ତି ମତେ, ଆମ କାମଟା କେମିତି ହବ। ସେମାନେ ଗରିବ ଲୋକ, ଜାଣିପାରୁନାହାନ୍ତି। ତେଣୁ ସେଇମାନଙ୍କ କାମ କରାଯାଉ, କିନ୍ତୁ ଏ ଅଫିସରଙ୍କୁ ଏ ଯାଜପୁର ଜିଲ୍ଲାରୁ ବଦଳି କରାଯାଉ, ନହେଲେ ସେ ଥିବା ପର୍ଯ୍ୟନ୍ତ ସୁକିନ୍ଦା ଦାନଗଦି ବ୍ଲକରେ କୌଣସି କାମ ହବ ନାହିଁ ବୋଲି ସେ କହିଛନ୍ତି ଏବଂ ମତେ ଧମକ ଦେଇଛନ୍ତି, ଯଦି ମୋ ବିରୁଦ୍ଧରେ ତୁ ଏଇସବୁ କହୁଛୁ, ତତେ ମୁଁ ଯୋଉଠି ଦେଖିବି ଗାଡ଼ି ଚଢେଇକି ମାରିଦେବି। ତେଣୁ ସେଇ ମୋ ଜୀବନ ଉପରେ ମଧ୍ୟ ବିପଦ ଅଛି, ସେ କୌଣସି ମୁହୂର୍ତ୍ତରେ ମତେ ଗାଡ଼ି ଧକ୍କା କରିଦେଇ ପାରନ୍ତି। ଯଦି ମୋର କୌଣସି ସମୟରେ ମୃତ୍ୟୁ ହୁଏ, ସେଥିପାଇଁ ସଞ୍ଜୀବ କୁମାର ଦେଓ ଦାୟୀ ରହିବେ।
ସରକାରଙ୍କୁ କଣ ଆପଣ ନିବେଦନ ଅନୁରୋଧ କରୁଛନ୍ତି?
ସେଥିପାଇଁ ମୋ ସୁରକ୍ଷା ବ୍ୟବସ୍ଥା କିଛି କରାଯାଉ।
ଜୟ ହିନ୍ଦ, ଭାରତ ମାତା କି ଜୟ।